ଢେଙ୍କାନାଳରେ ପୁଣି ସ୍କୁଲ ଛାତ୍ରୀ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କାମାକ୍ଷାନଗର ବ୍ଲକ ଏକ ସ୍କୁଲରୁ 5 ଜଣ ଛାତ୍ରୀ ଓ ଜଣେ ଶିକ୍ଷୟିତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପଜିଟିଭ୍ ଖବର ପରେ ବିଦ୍ୟାଳୟକୁ ବନ୍ଦ କରିଛନ୍ତି ପ୍ରଧାନ ଶିକ୍ଷକ। ପୂର୍ବରୁ କାମାକ୍ଷାନଗର ବ୍ଲକ କାନପୁରା ପଞ୍ଚାୟତର ଉଚ୍ଚ ବିଦ୍ୟାଳୟରୁ 14 ଜଣ ଛାତ୍ରଛାତ୍ରୀ ଓ 6 ଜଣ କର୍ମଚାରୀ ସଂକ୍ରମିତ ଚିହ୍ନଟ ହୋଇ ଚିକିତ୍ସାଧୀନ ଅଛନ୍ତି। ସେହିପରି କୋଟାଗଡ଼ା ଉଚ୍ଚ ବିଦ୍ୟାଳୟରୁ 2 ଛାତ୍ରୀ ପଜିଟିଭ୍ ଚିହ୍ନଟ ହୋଇ ଚିକିତ୍ସିତ ହେଉଛନ୍ତି। ଢେଙ୍କାନାଳରେ ପୁଣି ସ୍କୁଲ ଛାତ୍ରୀ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କାମାକ୍ଷାନଗର ବ୍ଲକ ଏକ ସ୍କୁଲରୁ 5 ଜଣ ଛାତ୍ରୀ ଓ ଜଣେ ଶିକ୍ଷୟିତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପଜିଟିଭ୍ ଖବର ପରେ ବିଦ୍ୟାଳୟକୁ ବନ୍ଦ କରିଛନ୍ତି ପ୍ରଧାନ ଶିକ୍ଷକ। ପୂର୍ବରୁ କାମାକ୍ଷାନଗର ବ୍ଲକ କାନପୁରା ପଞ୍ଚାୟତର ଉଚ୍ଚ ବିଦ୍ୟାଳୟରୁ 14 ଜଣ ଛାତ୍ରଛାତ୍ରୀ ଓ 6 ଜଣ କର୍ମଚାରୀ ସଂକ୍ରମିତ ଚିହ୍ନଟ ହୋଇ ଚିକିତ୍ସାଧୀନ ଅଛନ୍ତି। ସେହିପରି କୋଟାଗଡ଼ା ଉଚ୍ଚ ବିଦ୍ୟାଳୟରୁ 2 ଛାତ୍ରୀ ପଜିଟିଭ୍ ଚିହ୍ନଟ ହୋଇ ଚିକିତ୍ସିତ ହେଉଛନ୍ତି।
କାମାକ୍ଷାନଗର ବ୍ଲକର ଆରଏନପୁର ହାଇସ୍କୁଲର 5 ଜଣ ଷ୍ଟୁଡେଣ୍ଟ ଆଉ ଜଣେ ଟିଚର କୋଭିଡ଼ ପଜିଟିଭ୍। ଏହା ପୂର୍ବରୁ କାନପୁର ହାଇସ୍କୁଲ ମଧ୍ୟ 14 ଜଣ ପଜିଟିଭ୍ ଷ୍ଟୁଡେଣ୍ଟ ଆଉ 6 ଜଣ ଟିଚର ମଧ୍ୟ ଥିଲେ। ଏବେ କୋଟଗଡ଼ାରେ ମଧ୍ୟ 2 ଜଣ ଷ୍ଟୁଡେଣ୍ଟ ପଜିଟିଭ୍ ଅଛନ୍ତି।